ତ ହାଇ ଗାଇସ୍, ଏବେ ଆମେ ଆସି ପହଞ୍ଚି ଯାଇଛେ ରତ୍ନଗିରି। ଚାଲନ୍ତୁ ଦେଖିବା ଏ ପାଚେରୀ ଭିତରେ କ'ଣ ଅଛି। ଟିକଟ କଟାକଟି ସରିଗଲା।
ତ ସାଙ୍ଗମାନେ, ଏଠିକି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଏଠିକା ବିଷୟରେ ମୋତେ ବେଶୀ କିଛି ଜଣା ନାହିଁ। ଆଉ ଯେତିକି ବି ମୁଁ ଜାଣିଛି, ଏଇଟା ପାଖାପାଖି ଆମର 1500ରୁ 1700 ବର୍ଷ ଆଗରୁ ଏଇଟା ତିଆରି ହେଇଥିଲା, ଯେଉଁଟାକୁ ବୁଦ୍ଧିଜୀବୀ ମାନେ ତିଆରି କରିଥିଲେ। ଆଉ ଦେଖିପାରୁଥିବେ, ବହୁତ ଐତିହାସିକ ଜାଗା।
ଏଇଟା ହେଉଛି ରତ୍ନଗିରି ପାହାଡ଼, ସବୁ ପୁରୁଣା କୃତି ସବୁ। ଓହ।
ଯଦି ଆପଣମାନେ କେହି ରତ୍ନଗିରି ଆସୁଛନ୍ତି, ତ ନିହାତି ଆପଣମାନେ ଇଭିନିଂ ଟାଇମ୍ରେ ଆସନ୍ତୁ। ବହୁତ ବଢ଼ିଆ ଜାଗା, ଆରାମସେ ବୁଲିପାରିବେ। ଯେହେତୁ ଖରାରେ ମାନେ ଏଠି ଏତେ ଗରମ ହେଉଛି, ମାନେ ମୋ ମୋବାଇଲ ବି ହ୍ୟାଙ୍ଗ କରିବା ପାଇଁ ଲାଗିଲା। ତ ସେଥିପାଇଁ ମୁଁ କହିଲି କି ଇଭିନିଂ ଟାଇମ୍ରେ ଆସନ୍ତୁ କି ସକାଳେ ଆସନ୍ତୁ ବୁଲିବା ପାଇଁ, ବଢ଼ିଆ ଜାଗା। ବାକି ଏଠିକା ଜାଗା ବିଷୟରେ ମୋତେ ବେଶୀ କିଛି ସେମିତି ଜଣା ନାହିଁ। ତ ମୁଁ ଭାବିଲି କି ବୁଲିବା ପାଇଁ ଆସିଛି ମାନେ ଆପଣମାନଙ୍କ ସହିତ ସେୟାର କରିବାଟା ନିହାତି ଦରକାର। ତ ମୁଁ ଭିଡ଼ିଓ ବନେଇଦେଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଖରାର କ'ଣ ଆଉ ଦେଖିବୁ। ଏସବୁ ଜାଗାକୁ ଆସିବା କଥା, ଇଭିନିଂ ଟାଇମ୍ରେ ଆସିବା କଥା। ଯାଇ ହବ ହେନେ ଏସବୁ ତିଆରି ହେଇନି ଠିକ୍ସେ, ଅଧା ରହିଛି। ଆଉ ଏଇ ରୁମ୍ ଭିତରେ ଏଇଟା ଇଟା ଭାଟି ନାଇଁ? ଏଇ ଇଟାର କ୍ୱାଲିଟି ଗୁଡ଼ା ଠିକ୍ ନାହିଁ। ହୁଁ?
ସିଆଡ଼େ ମନ୍ଦିର ବି ଅଛି, ସେପଟେ ମନ୍ଦିର ବି ଅଛି।
ଏଇ ଟାଇପ୍ର ଟିକେ ଲାଇଟିଂ ରହିଥିଲେ ବଢ଼ିଆ ଲାଗିଥାନ୍ତା ପୁରା। ଟିକେ ମାନେ ହାଲକା ଲାଇଟ୍। ହୁଁ, ଏଇଟା ଟିକେ ଇଭିନିଂ ଟାଇମ୍ରେ ହେଲେ ତ ଖରାର ତାତି ଚାରିଆଡ଼େ ପୁରା। ଦେଖ ତ, ଏଠି କ'ଣ ଅଛି, ବୁଦ୍ଧ।
ମାନେ ଗୋଟେ କଥା ମୁଁ ବୁଝିପାରୁନି, ସେ ଯୁଗରେ ବି ପଥରକୁ ପଥର ଏତେ ବଢ଼ିଆ ସେ କେମିତି ମାନେ ଯୋଡ଼ା ହେଉଥିଲା? ନା ଥିଲା ସେତେବେଳେ ସିମେଣ୍ଟ, ନା ଥିଲା ବାଲି, ମାନେ କେମିତି ତାଙ୍କୁ ଏମିତି ଯୋଡ଼ା ହେଉଥିଲା, ଯେଉଁଟାକି ଆଜି 1500 ବର୍ଷ ପରେ ବି ମାନେ ଯେମିତିକି ସେମିତି ଅଛି।
ଚାଲନ୍ତୁ, ଉପରେ କ'ଣ ଅଛି ଟିକେ ଦେଖିବା। ମନ୍ଦିର ଫନ୍ଦିର ବହୁତ କିଛି ଅଛି ଏଠି। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଏଇଟା ସବୁ ମାଟି ତଳେ ପୋତିକି ଅଛି, କାଢ଼ା ହେଇଛି ୟାକୁ ଟିକେ। ହଁ, ଜାଗା ଟିକେ କିନ୍ତୁ ଠିକ୍ ଟାଇମ୍ରେ ଆମେ ଆସିବା ହେଲାନି, ବୁଝିଲ ନା? ପବନ ଟିକେ ଲାଗିଲା ଏଠି। ସବୁ ମାଟି ତଳେ ସବୁ ଉଦ୍ଧାର କରାଯାଇଛି, ଆହୁରି ବି ତଳେ ତଳେ ଥାଇପାରେ।
ଅଛି? ଏଇଟା ରିସେଣ୍ଟ ତିଆରି, ଏଇଟା ତିଆରି। ଏପଟେ ବାହାରି ଯିବା, ଆସ ଏପଟେ, ଆସ ଏପଟେ ବାହାରି ଯିବା। ବହୁତ କିଛି ଅଛି ଦେଖିବା ପାଇଁ, କିନ୍ତୁ ଟାଇମ୍ ନାହିଁ ପୁରା। ଏଠି ବୁଲିବା ପାଇଁ ବହୁତ ଜାଗା ଅଛି, ଫଟୋ ଉଠିବା ପାଇଁ ବଢ଼ିଆ ଜାଗା ଅଛି, କିନ୍ତୁ ବୁଲିବା ପାଇଁ ଟାଇମ୍ ନାହିଁ। ଆଉ ଖରା ଯେ ଭାବରେ ହେଇଛି ତ ଯାହା ହଉ ଅଳ୍ପ ସ୍ୱଳ୍ପ ଆମେ ଟିକେ ବୁଲିଦେଲେ। ଆଉ ସେ ମାନେ ଖରାରେ ତ ବେଶୀ କିଛି ବୁଲି ହେଲାନି। ଇଭିନିଂ ଟାଇମ୍ରେ ଆସିଲେ ବଢ଼ିଆ। ଯିଏ ବି ଆସିବେ ତ ନିହାତି ଇଭିନିଂ ଟାଇମ୍ରେ ଆସନ୍ତୁ, ବଢ଼ିଆ ଆରାମସେ ବୁଲିବେ, ନହେଲେ ବହୁତ ଗରମରେ ସିଝିଯିବେ ଭିତରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।